ଏହି ସମୟରେ ବବୃ ବାହାନ କହିଲା, ପିତା, ଚିତ୍ରସେନଙ୍କର ଝିଅ ଚିତ୍ରାଙ୍ଗଦା କହିଛନ୍ତି ତୃତୀୟ ପାଣ୍ଡବ ହେଉଛନ୍ତି ତୋର ପିତା। ଯେତେବେଳେ ହେ ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ହେ ବାଳକ, ମୁଁ କାହାର ପିତା ନୁହେଁ କି ତୁ ମୋର ପୁତ୍ର ନୁହେଁ। ମା ଜାହ୍ନବୀ ଦେବୀ ଆବିର୍ଭାବ ହେଲେ। ଜାହ୍ନବୀ ଦେବୀ କରିଲେ କ'ଣ? ବ୍ରହ୍ମସରକୁ ଦେଇଦେଲେ କାହାକୁ ନା ବବୃ ବାହାନକୁ। କହିଲେ ଅଭିମନ୍ତ୍ରିତ କରି ବ୍ରହ୍ମସର ଛାଡ଼, ଯିଏ ଯାର ଯୋଉ ସନ୍ତାନ ହୋଇଥିବ ସେ ନିଶ୍ଚୟ ବିନାଶ ହେବ। ଏ ଛୁଆଇଁ ମଣି ଆଇଲେ ପାର୍ଥ, ହେଲା ଜୀବିତ ସେ ପାର୍ଥ ହେଲା ଯେ। ଏ ଖଣ୍ଡିଲା ଗଙ୍ଗା ଅଭିଶାପ ସାର୍ଥ ହେଲା ଜଗତ।
ଘୋଡ଼ା ନାଚରେ ବିଷୟ ବବୃ ବାହନ, ଶୁକ୍ରବାରରୁ ଶନିବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।